ହ୍ୟାଲୋ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରେ। ସାଙ୍ଗମାନେ, ଆମ ସହିତ ଲାଗି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମମାନେ ଜଙ୍ଗଲରେ ଅଛୁ। ଏକ ବିରାଟ ଜଙ୍ଗଲ ମଧ୍ୟକୁ ଆମମାନେ ଆସିଛୁ। ଆଉ କେବଳ ମୁଁ ଏକା ଆସିନି ସାଙ୍ଗମାନେ, ଆଉ ମୋ ସହିତ ଆଉ ଆମ ଟିମ୍ ମଧ୍ୟ ଆସିଅଛନ୍ତି। ସାଙ୍ଗମାନେ, ଆମେମାନେ ଆସିଛୁ ଆଉ ଆମମାନଙ୍କର ଗାଈ ଏବଂ ଛେଳି ଆମମାନେ ଜଙ୍ଗଲକୁ ଆଣିଛୁ ସାଙ୍ଗମାନେ। ଆଉ ଦେଖୁଛନ୍ତି ସାଙ୍ଗମାନେ, ଆମ ଗାଈ ବର୍ତ୍ତମାନ ଆଉ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗାଈ ଯାକ ଅଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଉ ବର୍ତ୍ତମାନ ସିଜିନରେ ଆଉ ଗାଈମାନଙ୍କୁ, ଛେଳିମାନଙ୍କୁ ଘାସ ଅଭାବ ହେତୁ ଆମମାନେ ଆଉ ଜଙ୍ଗଲକୁ ଆଣିବା ପାଇଁ ଆମେ ବାଧ୍ୟ। ଆଉ ଏ ପ୍ରକାର ଆମମାନେ ଗାଈମାନଙ୍କ ପାଇଁ, ଛେଳିମାନଙ୍କ ପାଇଁ ଗଛ କାଟି ଆମମାନେ ସେମାନଙ୍କୁ ପତ୍ର ଖୁଆଉଛୁ। ସାଙ୍ଗମାନେ, ଆମମାନଙ୍କ ସହିତ ଏମିତି ଲାଗି ରୁହନ୍ତୁ। ଆମମାନେ ଆହୁରି ଦେଖେଇବୁ ଜଙ୍ଗଲରେ ଆମମାନେ ଆଉ କ'ଣ କ'ଣ ସବୁ କରୁଛୁ, ଆଉ ଜଙ୍ଗଲରେ ଆମମାନେ କେମିତି ଗାଈ ଆଣୁଛୁ, କେମିତି ଚରାଉଛୁ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆହୁରି ମଧ୍ୟ କହିବି ସାଙ୍ଗମାନେ ଯେ ଆମ ଭଳି ଗରିବ ନିରୀହ ଲୋକମାନେ ଆଉ ଜଙ୍ଗଲରୁ କିଛି ପତ୍ର ହେଉ କିମ୍ବା କାଠ ହେଉ, ଆଉ ସେମାନେ କିପରି ନିଅନ୍ତି ଆଉ ତାହା ନେଇ ସେମାନେ କ'ଣ କରନ୍ତି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିବି। ସାଙ୍ଗମାନେ, ଆମମାନଙ୍କ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଜଙ୍ଗଲ ଭିତରେ ଥିବା ମଜା ମଜା ଜିନିଷ ସବୁ ଦେଖେଇବି। Thank you ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଦେଖୁଛନ୍ତି ଆଉ ଦୁଃଖ ଲାଗୁଛି, ତଥାପି ଆଉ ଏଇ ଛୋଟ କଟରାରେ ଗୋଟେ ବିରାଟ ବଡ଼ ଗଛ ହାଣିବା ପାଇଁ ବାଧ୍ୟ ହେଉଛି। ଆମ ଟିମ୍ ଭାଇମାନେ କହୁଛନ୍ତି ଗଛଟା କାଟିଦେବାକୁ ପଡ଼ିବ ହିଁ, ଯେହେତୁ ଆଉ ଆଗରୁ ଯେଉଁ କାଟି ଦେଇଥିଲୁ ଗଛ, ସେ ଗଛର ପତ୍ର ସବୁ ଗାଈ ଖାଇସାରିଲେଣି। ତେଣୁକରି ବାଧ୍ୟର ସହିତ ମୁଁ ବର୍ତ୍ତମାନ ଗଛ କାଟୁଛି। ଆଉ ସାଙ୍ଗମାନେ, ଆଉ ଦୟାକରି ଆଉ ମୋ ନାଁରେ ଆପଣମାନେ ଫରେଷ୍ଟ ରିପୋର୍ଟ ଦେବେ ନାହିଁ। ବାଧ୍ୟ ହେଉଛି, ଆଉ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ସାଙ୍ଗମାନେ, ଆରମ୍ଭ କରିବା ବର୍ତ୍ତମାନ ଗଛ କାଟିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗଛକୁ ଏତିକି କାଟି ସାରିଲିଣି। ବର୍ତ୍ତମାନ ଗଛଟି ପଡ଼ିବା ଉପରେ ଯିବ। ଆଉ ସାଙ୍ଗମାନେ ଦେଖିବେ ନିହାତି, ଏବେ ଆଉ ଦୁଇ ଚୁଟ ମାରିଦେଇ ବୋଲେ ଗଛଟା ପୁରା ତଳେ ପଡ଼ିଯିବ। ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଗଛଟା ବର୍ତ୍ତମାନ ମୁଁ କାଟି ସାରିଲିଣି। ଗଛଟା ପୁରା ଢଳିଗଲା ପୁରା। ସାଙ୍ଗମାନେ, ଏ ଗଛଟା କି କି ଗଛଟା କହିବେ ଟିକେ। ଆମ ଆଦିବାସୀ କୁଇ ଲାଙ୍ଗୁଏଜରେ କୁହନ୍ତି ଆଉ ରୁଗେଟ୍। ସାଙ୍ଗମାନେ, ଓଡ଼ିଆରେ କ'ଣ ହେବ ଟିକେ ଦୟାକରି କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, କି ପ୍ରକାର ଆମ ଗାଈମାନେ ଖାଉଛନ୍ତି। ଆଉ ଏମିତି ସାଙ୍ଗମାନେ, ଗାଁରେ ପଡ଼ିଆରେ ଘାସ ନଥିବା ହେତୁ ଆମେ ଜଙ୍ଗଲକୁ ଆସିବା ପାଇଁ ବାଧ୍ୟ ହେଉଛୁ। ଆଉ ଏ ପ୍ରକାରରେ ଡାଳ, ଛୋଟ ଛୋଟ ଗଛ ହାଣି ଆମେ ସେମାନଙ୍କୁ ଖାଦ୍ୟ ଆମେ ଯୋଗାଇଥାଉ। ସାଙ୍ଗମାନେ, ପ୍ଲିଜ୍ ଆମ ଭିଡ଼ିଓ କିପରି ଲାଗିଲା ଆପଣମାନଙ୍କୁ? ସାଙ୍ଗମାନେ, ବର୍ତ୍ତମାନ ବର୍ଷା ହେଉଛି, ତେଣୁ ଆମେ ଆଗରୁ ପ୍ରସ୍ତୁତ ସହିତ ଆମମାନେ ଛତା ଧରିଛୁ। ବର୍ତ୍ତମାନ ଛତାକୁ ଆମେ ଢାଙ୍କି ଆମମାନେ ଆମ ଟିମ୍ ସହିତ ଆମେ ଛିଡ଼ା ହେଇଛୁ ସାଙ୍ଗମାନେ, ଆଉ କଥା ହେଉଛୁ ୟା ପରେ ଆମେ କ'ଣ କରିବୁ। Thank you ସାଙ୍ଗମାନେ। ବର୍ତ୍ତମାନ ଛତାକୁ ଆମେ ଢାଙ୍କି ଆମମାନେ ଆମ ଟିମ୍ ସହିତ ଆମେ ଛିଡ଼ା ହେଇଛୁ ସାଙ୍ଗମାନେ, ଆଉ କଥା ହେଉଛୁ ୟା ପରେ ଆମେ କ'ଣ କରିବୁ। Thank you ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଦେଖୁଛନ୍ତି ଏହି ପତ୍ର ଦ୍ୱାରା ଆଉ ଆମ ଆଦିବାସୀ ଲୋକମାନେ ଖଲି ଠୁଲା ସିଲେଇ କରନ୍ତି ଆଉ ତାହା ସେମାନେ ମାର୍କେଟରେ ସେମାନେ ସେଲ୍ କରିଥାନ୍ତି କିଛି ଅର୍ଥ ପରିମାଣରେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏହି ପତ୍ରକୁ ମୁଁ ତୋଳୁଛି। ଏହି ପତ୍ର ନାଁ ହେଉଛି ଶିଆଳି ପତ୍ର। ସାଙ୍ଗମାନେ, ଭଲରେ ଦେଖନ୍ତୁ, ଭଲରେ ଦେଖନ୍ତୁ ସାଙ୍ଗମାନେ। ଏ ପତ୍ର ବର୍ତ୍ତମାନ ମୁଁ ତୋଳିକି ନେଉଛି ଆଉ ଆପଣମାନଙ୍କୁ ପ୍ରାକ୍ଟିକାଲ ସହିତ କିପରି ଠୁଲା ଏବଂ ଖଲି ସିଲାନ୍ତି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଘରେ ଦେଖେଇବି। ଓକେ ସାଙ୍ଗମାନେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଘରକୁ ଗାଈ ନେଉଛୁ ସାଙ୍ଗମାନେ, ଘରକୁ ଗାଈ ନେଉଛୁ, ରାସ୍ତା ପହଞ୍ଚୁ ବର୍ତ୍ତମାନ ଆମେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ହ୍ୟାଲୋ ସାଙ୍ଗମାନେ, ୱାନ୍ ସେକେଣ୍ଡ, ପୁଣି ଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସେତେବେଳେ ଜଙ୍ଗଲରେ ଥିଲା ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଶିଆଳି ପତ୍ର ଦ୍ୱାରା ଆମ ଆଦିବାସୀ ଲୋକମାନେ ସେମାନେ କିପରି ଖଲି ଏବଂ ଠୁଲା ସେମାନେ ସିଲାଇ ଆଉ ସେମାନେ ବିକ୍ରୟ କରି କିପରି ସେମାନେ ପଇସା ରୋଜଗାର କରନ୍ତି, ସେ ବିଷୟରେ ମୁଁ କହିଥିଲି। ଆଉ ବର୍ତ୍ତମାନ ମୁଁ ଘରେ ଅଛି। ଆଉ ବର୍ତ୍ତମାନ ଆମମାନେ ଆଉ ଠୁଲା ଏବଂ ଖଲି କିପରି ସିଲାନ୍ତି ସେ ବିଷୟରେ ମୁଁ କହିବି। ଆଉ ଆମମାନେ ବର୍ତ୍ତମାନ ପରିବାର ସହିତ ଆମେ ଘରେ ଅଛୁ। ଆଉ ବିଶେଷ କରି ଠୁଲା ତ କିପରି ସିଲାନ୍ତି ତାହା ମୁଁ ଜାଣିନାହିଁ।
କିନ୍ତୁ ମୁଁ ଖଲି କେମିତି ସିଲାଯାଏ ତାହା ମୁଁ ଜାଣିଛି, ଆଉ ଆପଣମାନଙ୍କୁ ମୁଁ ପ୍ରାକ୍ଟିକାଲ ସହିତ ଖଲି ସିଲେଇ ଆପଣମାନଙ୍କୁ ଦେଖେଇବି। ଆଉ କିନ୍ତୁ ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ପ୍ରଥମ ଷ୍ଟେପ୍ରେ ଠୁଲା କେମିତି ସିଲାଯାଏ ତାର ପ୍ରାକ୍ଟିକାଲ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସହିତ ମୋ ମା ଅଛନ୍ତି, ସେ ଆପଣମାନଙ୍କୁ ଠୁଲା କେମିତି ସିଲାଯାଏ ସେ ଦେଖେଇବେ। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଆମ ସହିତ ଭିଡ଼ିଓକୁ ଦେଖି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ତେବେ ଜାଣିବେ ଯେ ଆମ ଆଦିବାସୀ ଲୋକମାନେ କିପରି ସେମାନେ ପରିଶ୍ରମ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ବର୍ତ୍ତମାନ ମା ଅଛନ୍ତି, ସେ ବର୍ତ୍ତମାନ ଠୁଲା ସିଲେଇବେ। ସାଙ୍ଗମାନେ ଦେଖନ୍ତୁ, ଏମିତି ଦୁଇଟା ପତ୍ର ନିଆଯାଏ, ଏଇଟା ଗୋଟେ ଆଉ ଏଇ ପତ୍ର ଗୋଟେ। ଆଉ ଦେଖନ୍ତୁ ମା କେମିତି ତାକୁ ସଜେଇକି ରଖିବେ, ତାପରେ ତାକୁ କେମିତି ସିଲେଇବେ। ସାଙ୍ଗମାନେ ଏମିତି କରିବେ। ତାପରେ ସାଙ୍ଗମାନେ, ଏଇଟା ହେଉଛି ଆମର ଆଉ ବାଉଁଶ ଗଛ। ଆକୁ ଆମମାନେ ଗଡ଼ି ଗଡ଼ି କରି ଆକୁ ଆମମାନେ ଆଦିବାସୀ ଭାଷାରେ କହୁ କମି। ଆଉ ଏଇ କମି ଦ୍ୱାରା ଆଉ ସିଲା ହୁଏ। ଆକୁ ପତଳା କରି ପତଳା କରି ଆକୁ ଚିରି ହୁଏ। ଚିରିଲା ସାରିଲା ପରେ ଆକୁ ଶୁଖେଇ ହୁଏ। ଶୁଖେଇକି ଆକୁ ଆଉ ଠଲି ଏବଂ ଖୋଲା ତାକୁ ସିଲା ହୁଏ। ଦେଖନ୍ତୁ, ବର୍ତ୍ତମାନ ମା ସିଲେଇବେ। ଏମିତି ଉଲଟେଇକି ବି ସିଲା ହୁଏ। ହଁ ସାଙ୍ଗମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ତାକୁ ଏମିତି ଏମିତି ସିଲା ହୋଇଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସିଲା ହେଲା। ତାପରେ ଆଉ କେମିତି ଆକୁ ବର୍ତ୍ତମାନ ପ୍ଲେଟ୍ କରାହବ। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଆମର ଠୁଲା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଠୁଲା ଆମର ଠୁଲା। ସାଙ୍ଗମାନେ, ବର୍ତ୍ତମାନ ଆହୁରି ମଧ୍ୟ ବି ପ୍ରାକ୍ଟିକାଲ ସହିତ ଆପଣମାନଙ୍କୁ ଏଠାରେ ଠୁଲାରେ ପାଣି ପକାଇ ଦେଖିବି। ପାଣି ଜମା ବି ଟୋପାଡ଼ି ମଧ୍ୟ ଗଳିବ ନାହିଁ। ସାଙ୍ଗମାନେ ଦେଖିବେ, ପାଣି ପକାଇ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖାଲି ଟଲି, ମୁଁ ବର୍ତ୍ତମାନ ପାଣି ଦେଉଛି ଏଠି। ହଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଣି ଦେଖନ୍ତୁ, ପାଣି ଦେଖନ୍ତୁ ସାଙ୍ଗମାନେ, ପାଣି ସାଙ୍ଗମାନେ ଦେଖନ୍ତୁ। ବା ସାଙ୍ଗମାନେ, ଠୁଲାର କାମ ତ ସରିଗଲା। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖଲି କେମିତି ସିଲାଯାଏ ତା ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଏବେ ଆଉ ପ୍ରାକ୍ଟିକାଲ 2 ନମ୍ବର, ଖଲି କେମିତି ସିଲାଯାଏ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ହେଉଛି ପତ୍ର। ଆଉ ଆକୁ ଏମିତି ଆଉ 1 ବାଇ 1 ଆଉ ଏମିତି ଆଉ ଲେଦା ହେବ। ଲେଦି ହେଇସାରିଲା ପରେ ଆକୁ କିଛି ପତ୍ର ଆକୁ ଏମିତି କରାହେବ। କରିସାରିଲା ପରେ ଆକୁ ଆଉ ଦୁଇ ଭାଗରେ ଆକୁ ଡିଭାଇଡ଼, ମାନେ ଦୁଇ ଭାଗ କରାହେବ, ଏମିତି ଚିରା ହେବ ପତ୍ରକୁ। ସାଙ୍ଗମାନେ ଦେଖୁଛନ୍ତି, ଏମିତି ଚିରିଲା ପରେ ଆପଣମାନେ ଆଉ ଦୁଇ ଭାଗରୁ ଆପଣମାନେ ଯେଉଁଟା ବି ଆପଣମାନେ ସିଲେଇ ପାରିବେ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଖଲି କେମିତି ସିଲାଯାଏ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆଉ ବର୍ତ୍ତମାନ ଏଇଟା ମୁଁ ଦୁଇ ଭାଗରେ ଚିରିଲି। ଚିରି ସାରିଲା ପରେ ବର୍ତ୍ତମାନ ମୁଁ ଆଉ ଗୋଟେ ପତ୍ର ଆଣିଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି କମି। ଆଉ ଏଇ ବାଉଁଶ ଡାଳ ଆକୁ ଶୁଖେଇକି, ଆକୁ ପତଳା ପତଳା ସରୁ ସରୁ ଚିରିକି ଆକୁ ଶୁଖା ହୁଏ। ଶୁଖେଇ ସାରିଲା ପରେ ଆକୁ ଆଉ ଖଲି ସିଲେଇବାରେ ଆକୁ ବ୍ୟବହାର କରାଯାଏ। ସାଙ୍ଗମାନେ, ମୁଁ ବର୍ତ୍ତମାନ ସିଲଉଛି, ଦେଖନ୍ତୁ ଭଲରେ ସିଲଉଛି, ଦେଖନ୍ତୁ ଏମିତି ହେଲା। ତାପରେ ସାଙ୍ଗମାନେ, ଏ ଯେଉଁ ପତ୍ର ଅଛି ଆମର, ଆକୁ ମୁଁ ବର୍ତ୍ତମାନ ଖଲି ସିଲଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ସିଲା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଖଲିଟା ଆମର ରେଡ଼ି ହେଇଗଲା ବର୍ତ୍ତମାନ। ଦେଖିଲେ ସାଙ୍ଗମାନେ, ଆପଣ ଏ ଖଲିକୁ ଆପଣ ଯେତେ ବଡ଼ କରିପାରିବେ ଆପଣଙ୍କ ଉପରେ ରହିଲା। ଆପଣ ଆଉ ବର୍ତ୍ତମାନ ମୁଁ ଏ ସାଇଜ୍ର ଖଲି କରିଛି, ମୁଁ ଆକୁ ବଡ଼ କଲେ ବି ହେବ। ଆକୁ ମୁଁ ଯଦି ବଡ଼ ପତ୍ର କାଢ଼ିବି ତ ବଡ଼ ବଡ଼ ଖଲି ହେବ, ଯଦି ଛୋଟ ପତ୍ର କାଢ଼ିବି ତ ଛୋଟ ହେବ। ତ ତେଣୁକରି ଆପଣମାନଙ୍କୁ କେଉଁ ସାଇଜ୍ର ଆପଣମାନଙ୍କୁ ପତ୍ର ଦରକାର, ସେଇ ସାଇଜ୍ର ଆପଣମାନେ ଆଉ ନେଲେ ଖଲିଟା ବଡ଼ ହେବ। ତେଣୁକରି ସାଙ୍ଗମାନେ, ବର୍ତ୍ତମାନ ମୁଁ ଖଲି ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଆମର ଠୁଲା କାହିଁ ସାଙ୍ଗମାନେ? ଏଇଟା ହେଉଛି ଠୁଲା ଆଉ ଏଇଟା ହେଉଛି ଖଲି। ଆଉ ଆମ ଆଦିବାସୀ ଲୋକମାନେ ଏଇ ଖଲି ଆଉ ଏଇ ଠୁଲାକୁ ସେମାନେ ଏଇ ପ୍ରକାର ସିଲେଇ କରି ଆକୁ ଶୁଖେଇବେ। ଶୁଖେଇ ସାରିଲା ପରେ ଆଉ ସେମାନେ ଦୋକାନ ବଜାରରେ ସେମାନଙ୍କୁ ନିଅନ୍ତି ଆଉ ବିକ୍ରୟ କରି କିଛି ସେମାନେ ପଇସା କମାନ୍ତି। ସାଙ୍ଗମାନେ, ଆପଣମାନେ ଜାଣୁଛନ୍ତି, ଆମ ଆଦିବାସୀ ଗରିବ ନିରୀହ ଲୋକମାନେ ଏ ପ୍ରକାର ପରିଶ୍ରମ କରି ଆଉ ସେମାନେ ପେଟ ପୋଷିଥାନ୍ତି। ଆଉ ଏଭଳିଆ ପତ୍ର ଆଉ ସାଧାରଣ ଗାଁ କି ଏମିତି ଆଉ ଆମ ଏରିଆରେ ମିଳିବାଟା ବହୁତ କଷ୍ଟ। ବଡ଼ ବଡ଼ ପାହାଡ଼କୁ ଯିବାକୁ ପଡ଼ିଥାଏ। ବଡ଼ ବଡ଼ ଯେଉଁଠି ମାଳ ଏରିଆ ଥିବ, ସେ ଜାଗାମାନଙ୍କରେ ଏଇ ପତ୍ର ଦେଖିବାକୁ ମିଳିଥାଏ। ଆଉ ସେଇଠାରୁ ଏ ପତ୍ର ତୋଳି ଆଣି ଆଉ ସେମାନେ ଏଇ ପ୍ରକାର ଖଲି ଆଉ ଠୋଲା ସିଲନ୍ତି। ବିଶେଷ କରି ଆଉ ଆଦିବାସୀ ମା' ମାନେ, ଭଉଣୀମାନେ ବହୁତ ପରିଶ୍ରମ କରନ୍ତି। ତେଣୁ ସାଙ୍ଗମାନେ, ଆମ ଆଦିବାସୀର ଏଇ ମୂଳ ଆଉ ପରିଶ୍ରମ ବିଷୟକୁ ଆପଣମାନେ ଜାଣି ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍କୁ ବଜାଇବା ପାଇଁ ମଧ୍ୟ କେବେ ପାସରିବେ ନାହିଁ। Thank you ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓକୁ। ଜୟ ହିନ୍ଦ।